ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫୁଲେନ୍ଦେ ବରକାନ୍ତିମିନ୍ଦୁ ବଦନମ୍ ବରାବତଂ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବର ସୁନ୍ଦରମ୍ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘାବୃତମ୍ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ, ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ପ୍ରଖ୍ୟାତ ମହାକାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ ମୋ ପୂର୍ବରୁ ପଣ୍ଡିତ ଭଜରାମ ଶତପଥୀ ସେ ଆପଣମାନଙ୍କୁ ଏ ଧାରା ବିବରଣୀ ଆଗକୁ ଚାଲିଥିଲା, ସୁନ୍ଦର ଭାବରେ ତାଙ୍କର ସେ ଉପସ୍ଥାପନ କରୁଥିଲେ। ତ ଆଜିର ଦିନଟିକି ଯଦି ଆମେ ଚିନ୍ତା କରିବା, ସର୍ବାଦୌ ପ୍ରଖ୍ୟାତ ଦିନ। ଏ ଦିବସଟି ଏଭଳି ଦିବସ, ଗୋଟିଏ ମାସର ଉଦଯାପନ ଦିବସ କାର୍ତ୍ତିକ ପୂର୍ଣ୍ଣିମା, ଯାହାର ଅନ୍ୟ ନାମ ହେଉଛନ୍ତି ରାସ ପୂର୍ଣ୍ଣିମା। କାରଣ କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାଁଟି ହେଉଛି ରାସ ପୂର୍ଣ୍ଣିମା। ଏ ରାସ ପୂର୍ଣ୍ଣିମା ତିଥିରେ ଓଡ଼ିଶାର ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ସମ୍ପୂର୍ଣ୍ଣ ଭାବରେ ଆଜିର ଦିନଟି ହେଉଛନ୍ତି ଓତପ୍ରୋତ ଭାବରେ ଜଡ଼ିତ। ଅପରପକ୍ଷରେ ଐତିହାସିକ ଦୃଷ୍ଟିକୋଣକୁ ଯଦି ଆମେ ଅବଲୋକନ କରିବା, ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆମର ସ୍ୱତନ୍ତ୍ର ଭାବରେ ଖ୍ରୀଷ୍ଟପୂର୍ବୀୟ କାଳରେ ମଧ୍ୟ ଓଡ଼ିଶାର ନୌବାଣିଜ୍ୟ ଏହି ସମୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା, ଯାହା ଆପଣମାନେ ତାର ମଧ୍ୟ ହେଉଛନ୍ତି ନିର୍ଯାସକୁ ଶ୍ରବଣ କରୁଥିଲେ। ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଭଗବତୀଙ୍କର ଆବିର୍ଭାବ ହୋଇଥିଲା ଗତ ମାସରେ, ଯାହାକି ଭଗବତୀ କାଳୀଙ୍କର ମଧ୍ୟ ଏଇ ମହାକାର୍ତ୍ତିକ ମାସର ଅମାବାସ୍ୟାରେ ଆବିର୍ଭୂତ ହୋଇ କାଳୀଙ୍କ ଆରାଧନା ଆଡ଼ମ୍ବର ସହକାରେ ସମାହିତ ହୋଇଛନ୍ତି ଏବଂ ପ୍ରକୃତିର ମେଘମୁକ୍ତ ଆକାଶ ତଳେ ଭଗବତୀ ସ୍ୱୟଂ ନିଜେ ବିରାଜମାନ କହୁଛନ୍ତି, ଯାହାକି ଏପର୍ଯ୍ୟନ୍ତ ମଧ୍ୟ କରିକିରି ଅଛନ୍ତି ଧରାପୃଷ୍ଠରେ। ଓଡ଼ିଶାର ଆଦିକବି ଯିଏକି ଶୂଦ୍ରମୁନି ସାରଳା ଦାସ, ତାଙ୍କର ମହାଭାରତର ଆଦି ପର୍ବରେ ମଧ୍ୟ ଏ ମାସର ପବିତ୍ରତାକୁ ସମ୍ପର୍କରେ ମଧ୍ୟ ଅନେକ କଥା କହିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଜରାଜ ଓ ଭୀଷ୍ମକଙ୍କର ଗଙ୍ଗା ସ୍ନାନ ଯାତ୍ରା ଏହା ମଧ୍ୟ ରହିଛି। ଏହି ପ୍ରସଙ୍ଗରୁ ଯେ କାର୍ତ୍ତିକ ମାସର ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ମଧ୍ୟ ଧର୍ମଶାସ୍ତ୍ର ତାହା ହିଁ କହିଛନ୍ତି। ପୁନଶ୍ଚ କାର୍ତ୍ତିକ ଏକ ଧର୍ମ ମାସ, ଏହା ଆମେମାନେ ଭଲ ଭାବେ ଜାଣିଛେ। ତେଣୁ ଇଏ ଧର୍ମ ମାସରେ ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ପ୍ରାତକାଳରେ ସ୍ନାନ ସମାପନ ପୂର୍ବକ ଦେବ ଦର୍ଶନ, ନଗର କୀର୍ତ୍ତନରେ ଆତ୍ମବିଭୋର ହୋଇ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଏ ମାସଟିକି ଅତିବାହିତ କରି ଆଜି ହେଉଛି ମାସର ଅନ୍ତିମ ଦିବସ। ଯେହେତୁ ରାସ ପୂର୍ଣ୍ଣିମା ବଢ଼ିବେ, ତେଣୁ ପ୍ରତ୍ୟେକ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଯାହାକି ଆମିଷ ଦ୍ରବ୍ୟକୁ ମଧ୍ୟ ପରିହାର କରି ଶୁଦ୍ଧପୁତ ଭାବରେ ହବିଷ୍ୟାନ୍ନ ପୂର୍ବକ ଏ ମାସଟି ଭକ୍ତମାନେ ବିତେଇଥାନ୍ତି। ବିଶେଷ ଭାବରେ ପଞ୍ଚକ ବ୍ରତ, ଏ 5 ଦିନ ପ୍ରତ୍ୟହ ହିନ୍ଦୁ ଆମିଷ ପରିହାର ପୂର୍ବକ ଶ୍ରଦ୍ଧା ଭାବନା ଓ ଧର୍ମୀୟ ମନୋଭାବରେ ଦେବତାଙ୍କୁ ପୂଜା କରି ଆଜି ୟାକୁ ଉଦଯାପନ କରନ୍ତି। ତେଣୁ ସାମ୍ପ୍ରତିକ ଇଏ ବ୍ୟବସ୍ଥା ଅନୁସାରେ ଦେଖିବାକୁ ଗଲେ ପ୍ରଶସ୍ତ କାଳ। ଏ ପାଖରେ ସାମନ୍ତ ପୂଜାପଣ୍ଡା ମହାପ୍ରଭୁଙ୍କର ପତିତ ପାବନଙ୍କର ଆଜି ସୁନାବେଶ ହେବେ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତରପ୍ରଦେଶରେ ରାଜରାଜେଶ୍ୱର ବେଶ। ଗତକାଲି ତାର ସନ୍ଦେଶ ଆମେ ପାଇଥିଲୁ। ମୋତେ ସାମନ୍ତ ପୂଜା ପଣ୍ଡା କହିଲେ ଯେ ଆଜ୍ଞା, ମହାପ୍ରଭୁ ପତିତ ପାବନଙ୍କର ସୁନାବେଶ ଏ ବର୍ଷ ଆମେ କରିବୁ। ତେଣୁ ବର୍ତ୍ତମାନ ସେଇ ସୁନାବେଶ ଆରମ୍ଭ ହେଉଛି ପତିତ ପାବନ ମହାପ୍ରଭୁଙ୍କର। ତେଣୁ ଇଏ ଭବ୍ୟ ବେଶ ସୁନାବେଶରେ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବେ ପତିତ ପାବନ ନାରାୟଣ। ସେ ବେଶରେ ଆରମ୍ଭ ହେଉଛି ଭଗବାନଙ୍କର ଆନନ୍ଦଦାୟକ ବେଶ। ସେ ରାଜରାଜେଶ୍ୱର ବେଶରେ ଯେହେତୁ ଅନ୍ତରପ୍ରଦେଶରେ ମହାପ୍ରଭୁଙ୍କର ଆଜି ବେଶ ହେବେ ମଙ୍ଗଳ ଆଳତ୍ରୀ ଅବକାଶ ପରେ, କାରଣ ପ୍ରଭୁଙ୍କର ଆଜି ନିତ୍ୟ ବେଶଟି ସୁବର୍ଣ୍ଣ ବେଶରୁ ଆରମ୍ଭ ହେବ। ତେଣୁ ଇଏ ସୁବର୍ଣ୍ଣ ବେଶ ରାଜରାଜେଶ୍ୱର ବେଶ, ସେ ପାଖରେ ପତିତ ପାବନଙ୍କର ମଧ୍ୟ ସୁନାବେଶ ଆରମ୍ଭ ହେଲାଣି, ଯାହାକି କିରୀଟି କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କୁ କେମିତି ପିନ୍ଧେଇ ଦିଆଯିବ, ଯେହେତୁ ଇଏ ନୂଆ ସାଜ, ତାର ବ୍ୟବସ୍ଥା କରୁଛନ୍ତି ପୂଜା ପଣ୍ଡାମାନେ ଏବଂ ଜଣେ ସହଯୋଗୀ ମଧ୍ୟ ସେଠି ଦୃଶ୍ୟ ହେଉଛନ୍ତି। ପ୍ରଭୁଙ୍କର ଆଜି ରାତ୍ରଟି, ଏଇ ଯେଉଁ ରାତ୍ର ଭୋର ସମୟ, ଏ ମଧ୍ୟ ତୁଳସୀ ଉଦଯାପନ ପାଇଁ ଗୋଟିଏ ପ୍ରଶସ୍ତ ଦିବସ। ଯେଉଁମାନେ ତୁଳସୀ ବୃକ୍ଷ ମୂଳରେ ସ୍ୱତନ୍ତ୍ର ଭାବରେ ଉଦଯାପନ କରିଥାନ୍ତି, କାରଣ ଆଜି ହେଉଛି ତୁଳସୀ ଉଦଯାପନ। ତୁଳସୀ ପାଖରେ ଚାରି ଦ୍ୱାର କରି ସୁନ୍ଦର ଭାବରେ ଉଦଯାପନ କରାଯାଇଥାଏ। ଏ ହେଉଛି ଗୋଟିଏ ମଧ୍ୟ ମହାକାର୍ତ୍ତିକ ମାସର ପୁଣ୍ୟ ଅର୍ଜନ କରିବା ପାଇଁ ତୁଳସୀ ଉପାସନା। ତେଣୁ ଏ ମାସରେ ସ୍ୱତନ୍ତ୍ର କିମ୍ବଦନ୍ତୀ ଅନୁସାରେ ରହିଛି, ରାକ୍ଷସ ଜଳନ୍ଧର ନିଜ ସତୀସାଧ୍ୱୀ ଯିଏକି ପତ୍ନୀ ତୁଳସୀଙ୍କର ପାତିବ୍ରତ୍ୟ ବଳରେ ବଳିଆନ ହୋଇ ଉଠିଥିଲା ଏବଂ ବୃନ୍ଦାବତୀଙ୍କ ସତୀତ୍ୱ ଅମ୍ଳାନ ରହିଥିବା ପର୍ଯ୍ୟନ୍ତ ଦେବତାମାନେ ବହୁ ଚେଷ୍ଟା ସତ୍ତ୍ୱେ ଜଳନ୍ଧରର କୌଣସି ଅନିଷ୍ଟ କରିପାରିନଥିଲେ। କିନ୍ତୁ ଯାହାକି ସ୍ୱତନ୍ତ୍ର ଭାବରେ ଭଗବାନ ହେଉଛନ୍ତି କପଟରେ, ଯେହେତୁ ତାଙ୍କୁ ହେଉଛନ୍ତି କପଟ ଆଚରଣ କରି ତାଙ୍କର ସତୀତ୍ୱକୁ ହରଣ କରିବା ପରେ ବୃନ୍ଦାବତୀଙ୍କର ଜଳନ୍ଧରର ବଧ ହୋଇଥିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱତନ୍ତ୍ର ଭାବରେ ତୁଳସୀ ଦେବୀ ରୂପରେ ସେ ଆବିର୍ଭାବ ହୋଇଥିଲେ। ଧାତ୍ରୀ, ଅଁଳା, ମାଳତୀ, ତୁଳସୀ। ତେଣୁ ବୃନ୍ଦାବତୀଙ୍କର ପରବର୍ତ୍ତୀ ପର୍ଯ୍ୟାୟର ସେ ରୂପ ତିନୋଟି ରୂପ ଭାବରେ ପ୍ରକାଶ ହୋଇ ସ୍ୱତନ୍ତ୍ର ଭାବରେ ପୂଜା ପାଉଥିଲେ। ତେଣୁ ଆହୁରି ଗୋଟିଏ ମହାନ କାର୍ଯ୍ୟ ଏଇ ମାସରେ ଥିଲା, ଯାହାକି ଆକାଶ ଦ୍ୱୀପ ପ୍ରତିଷ୍ଠା, ପବିତ୍ର କାର୍ତ୍ତିକ କୃତ୍ୟର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ। ପିତୃପୁରୁଷ ତଥା ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କର ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ଏହି ପ୍ରଦୀପ ପ୍ରଜ୍ୱଳନ ବିଧି ପ୍ରଚଳିତ। ତେଣୁ ପ୍ରାୟତଃ ଆପଣମାନେ ଦେଖିବେ, ପ୍ରତ୍ୟେକ ଗ୍ରାମରେ ଏକ ଉଚ୍ଚ ବାଉଁଶ ଖୁଣ୍ଟ ଉପରେ ପ୍ରତି ସନ୍ଧ୍ୟାରେ ମଧ୍ୟ ଆକାଶ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରାଯାଇଥାଏ। କିମ୍ବଦନ୍ତୀରୁ ଜଣାଯାଏ, ଦଣ୍ଡକାରଣ୍ୟରେ ସୀତାଦେବୀଙ୍କ ସହିତ ଶ୍ରୀରାମଚନ୍ଦ୍ର ବନଭ୍ରମଣ କରୁଥିବା ସମୟରେ ସେଠାରେ ମୁନିମାନେ ରାମଚନ୍ଦ୍ରଙ୍କ କାନ୍ତି ସନ୍ଦର୍ଶନରେ ମୁଗ୍ଧ ହୋଇ ନାରୀ ରୂପରେ ତାଙ୍କ ସାହଚର୍ଯ୍ୟ ଲାଭ କରିବାକୁ ମନେ ମନେ ଇଚ୍ଛା ପ୍ରକାଶ କଲେ।
ନରଦେହୀ ଗୋଲକ ବିହାରୀ ମୁନି ଋଷିଗଣ ଅନ୍ତର୍ନିହିତ ଉଦ୍ଦେଶ୍ୟ ଅବହିତ ହୋଇ ସେମାନଙ୍କ ଅଭୀପ୍ସା ଚରିତାର୍ଥେ ଦ୍ୱାପର ଯୁଗରେ ସେମାନେ ଗୋପୀ ରୂପରେ ଜନ୍ମ ଲାଭ କରିବାକୁ ବର ପ୍ରଦାନ କରିଥିଲେ ଭଗବାନ। ତଦନୁସାରେ ସେମାନେ ଗୋପୀ ରୂପରେ ଜନ୍ମ ଲାଭ କଲେ ଏବଂ ସ୍ୱୟଂ ନାରାୟଣ କୃଷ୍ଣ ରୂପରେ ଆବିର୍ଭୂତ ହୋଇ ସେମାନଙ୍କର ବାସନା ଚରିତାର୍ଥ କରିଥିଲେ। ଗୋପାଙ୍ଗନାମାନେ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ ଆଶାରେ କୁମାର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟହ ପ୍ରତ୍ୟୁଷରୁ ସ୍ନାନ ସମାପନ ପୂର୍ବକ ବାଲିରେ କୃଷ୍ଣଙ୍କ ମୂର୍ତ୍ତି ସ୍ଥାପନ କରି ପୁଷ୍ପ ଚନ୍ଦନ ସମର୍ପି ହୁଳହୁଳି ଦେଇ ତାଙ୍କୁ ପୂଜା କରୁଥିଲେ। ମୁରଲୀଧାରୀ ଗୋଲକ ବିହାରୀଙ୍କ ତୁଲ୍ୟ ପତି ପ୍ରାପ୍ତି ଆଶାରେ ଏହି ପରମ୍ପରା ଏବେ ବି କେତେକ ସ୍ଥାନରେ ପ୍ରଚଳିତ ଥିବା ପରିଦୃଶ୍ୟ ହୁଏ, ଯାହା ସ୍ୱତନ୍ତ୍ର ଭାବରେ ଏହି କାର୍ତ୍ତିକ ମାସରେ ସେ ପରମ୍ପରାଟି ଅଛି। ପୂର୍ଣ୍ଣିମା ଅବକାଶରେ କଦଳୀ ପଟୁକା ନିର୍ମିତ ଡଙ୍ଗା ସ୍ୱତନ୍ତ୍ର ଭାବରେ ଭସାଇ ବିଧି ପ୍ରଚଳିତ ରହିଛି। ତେଣୁ ପ୍ରତ୍ୟୁଷରୁ ଆବାଳ ବୃଦ୍ଧ ବନିତା ନଦୀ ପୁଷ୍କରିଣୀ ବୁଡ଼ ପକାଇ ଏ କଦଳୀ ବାସୁଙ୍ଗା, ଯାହାକୁ କଦଳୀ ବାହୁଙ୍ଗା ବୋଲି କୁହାଯାଏ, ସୋଲ ଇତ୍ୟାଦି ମଧ୍ୟ କେତୋଟି ଡଙ୍ଗା ମଧ୍ୟ ତିଆରି ହେଇ ପାନ ଗୁଆ ଥୋଇ ସେସବୁ ଭସାଇ ଦିଅନ୍ତି, ଯାହା ଆଜି ରହୁଛି ଗୋଟିଏ ମହନୀୟ ଦିବସ। ସେ କାର୍ଯ୍ୟ ମଧ୍ୟ ଚାଲିଛି, ଡଙ୍ଗା ଭସା ହେଉଛି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଅର୍ଥାତ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଇଏ ହେଉଛନ୍ତି ଯେହେତୁ ଚାରୋଟି ପୁଣ୍ୟ ମାସ ରହିଛି ବର୍ଷକ ମଧ୍ୟରେ, ସେଇ ପୁଣ୍ୟ ମାସର ପୁଣ୍ୟକୁ ଯାହାକି ପୁଣ୍ୟ ଅର୍ଜନ କରିବା ଉଦ୍ଦେଶ୍ୟରେ ଏ ବାକ୍ୟ ଆବାହମାନ କାଳରୁ ଚଳି ଆସିଛି। ଏ ଅବସରରେ ପ୍ରତ୍ୟେକ ପୁଣ୍ୟ ଅର୍ଜନ ସକାଶେ ପ୍ରତ୍ୟୁଷରୁ ସ୍ନାନ ପୂର୍ବକ ଦେବ ଦର୍ଶନ କଲେ ସମସ୍ତ ପ୍ରକାରର ପାପ ନାଶ ହୁଏ ବୋଲି ମଧ୍ୟ ଆମର ଚଳଣି ଭିତରେ ରହିଛି। କପିଳ ସଂହିତାର ଦ୍ୱିତୀୟ ଅନୁଚ୍ଛେଦକୁ ଯଦି ଆମେ ଅବଲୋକନ କରିବା, ଉତ୍କଳକୁ ସର୍ବପାପ ହରମ ଦେଶମ କ୍ଷେତ୍ରମ ଦେବୈସ୍ତୁ କଳ୍ପିତମ ବୋଲିକି ବର୍ଣ୍ଣନା କରାଯାଇଛି। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏଇ 4 ମାସ ହେଉଛି ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ସମ୍ଭବତଃ ଏଇ ଅୟନାନ୍ତ ଦିବସମାନଙ୍କରେ ସୌରଦେବଙ୍କ ଉପାସନା କରାଯାଇଥାଏ। ପୌରାଣିକ ଅନୁଧ୍ୟାନରୁ ଏଇ 4 ମାସ ଧର୍ମ ଦୃଷ୍ଟିରୁ ଶୁଭପ୍ରଦ, ଦେବଦେବୀ ଉପାସନା ସକାଶେ ଅତ୍ୟନ୍ତ ଅନୁକୂଳ। ତେଣୁ ଏଇ 4 ମାସ ଆଦ୍ୟ ବର୍ଣ୍ଣ ଆ କା ମା ବଇ ଜନଜୀବନକୁ ଯେ ପ୍ରଭାବିତ କରୁ ନଥିବା ତାହା କୁହାଯାଇପାରେ। ହୁଏତ ଗଙ୍ଗା ବା ଲକ୍ଷ୍ମୀନାରାୟଣ ଉପାସନା କହିବା ଛଳରେ ଆପଣମାନେ ଦେଖିବେ ଓଡ଼ିଶାର ନରନାରୀ ଜଳରେ ସ୍ୱଦେଶ ସଂସ୍କୃତିର ପ୍ରତୀକ ଉପାସନା ସାମଗ୍ରୀ ତାମ୍ବୁଳ, ଅକ୍ଷତ, ତିଳ ଇଏ ସବୁ ନିକ୍ଷେପ ପୂର୍ବକ ପ୍ରତିଦାନ ସ୍ୱରୂପ ଦେବତାଙ୍କ ଠାରୁ ପୁଣ୍ୟ କାମନା କରିଥାନ୍ତି। ତେଣୁ ସେଥିପାଇଁ ଇଏ ଗୋଟିଏ ମହନୀୟ ପରମ୍ପରା ହେଇ ରହିଛି। ଦେଶରେ କଦଳୀ ପଟୁକା ନିର୍ମିତ ଛୋଟ ଛୋଟ ଡଙ୍ଗା ଭସାଇବା ପରମ୍ପରା ଏବେ ବି ମଧ୍ୟ ଚାରିଆଡ଼େ ପ୍ରଚଳିତ ଅଛି। ଖାଲି ଆମର ପୁରୀ କ୍ଷେତ୍ର ନୁହଁ, ଇଏ ଦେଶରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଏସବୁ ପରମ୍ପରା ଏବେ ଉଜ୍ଜୀବିତ ରହିଛି। ଧର୍ମଗତ ବା ପୌରାଣିକ ପ୍ରାସଙ୍ଗିକତାକୁ ଯଦି ଆମେ ଚିନ୍ତା କରିବା, ପୂର୍ଣ୍ଣିମାର ଐତିହାସିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ପୂର୍ବରୁ କୁହାଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମା ସହିତ ଓଡ଼ିଶାର ପ୍ରାଚୀନ ଇତିହାସ ଓତପ୍ରୋତ ଭାବରେ ଜଡ଼ିତ। ଏହି ପୂର୍ଣ୍ଣିମା ଅବକାଶରେ ପ୍ରାଚୀନ ଉତ୍କଳର ରାଜଧାନୀ ଐତିହାସିକ କଟକ ନଗରୀ ଉପକଣ୍ଠସ୍ଥ ବାରବାଟୀ ଦୁର୍ଗ ନିକଟରେ ପଡ଼ିଆରେ ଅନୁଷ୍ଠିତ ବାଲିଯାତ୍ରାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଓଡ଼ିଶାର ଏକ ପ୍ରଧାନ ଉତ୍ସବ। ଉତ୍କଳର ବିଲୁପ୍ତ ନୌ ପରମ୍ପରାର ସହିତ ଏହାର ସାମ୍ପ୍ରତିକ ବହୁ ଭାବରେ ସ୍ୱୀକୃତ। କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଦିବସ ନାମରେ ମଧ୍ୟ ତାକୁ ହେଉଛନ୍ତି ପାଳନ କରାଯାଉଛି। ବହୁ ପୁରା କାଳରୁ ଏହି ଉତ୍ସବ ପାଳିତ ହୋଇ ଆସୁଅଛି।
ଐତିହାସିକଙ୍କ ଦୃଷ୍ଟିକୋଣକୁ ପର୍ଯ୍ୟାଲୋଚନା କଲେ ସ୍ପଷ୍ଟ ପ୍ରତୀୟମାନ ହେବ ଯେ ସମଗ୍ର ବିଶ୍ୱରେ ଭାରତ ଯେତେବେଳେ ଶୌର୍ଯ୍ୟ ବୀର୍ଯ୍ୟ ସମ୍ପଦର ଚରମ ସୀମାରେ ଉପନୀତ, ସେତେବେଳେ କଳିଙ୍ଗ ଓ ଓଡ଼ିଶାରେ ଥିଲା ତାର ମଉଡ଼ମଣି ତୁଲ୍ୟ ଜଣାଯାଏ। ତେଣୁ ବୁଦ୍ଧଦେବଙ୍କ ଆବିର୍ଭାବର ବହୁ ପୂର୍ବରୁ କଳିଙ୍ଗ ନୌବାଣିଜ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଓ ଷଷ୍ଠ ଶତାବ୍ଦୀ କାଳରୁ ଓଡ଼ିଶାରେ ନୌବାଣିଜ୍ୟ ପ୍ରଚଳିତ ଥିବା ଏହା ହେଉଛି ଥିଲା ସେ ସମୟରୁ। ବୌଦ୍ଧ ଜାତକରୁ ଦୃଷ୍ଟିଗୋଚର ହୁଏ ଯେ ବ୍ରହ୍ମଦେଶର ଦୁଇ ବଣିକ ଭ୍ରାତା ତପୁଷ ଓ ପାଳିକତକ ବୋଲି କୁହାଯାଏ। ପାଳିକତ ବୁଦ୍ଧଦେବଙ୍କୁ ଉପହାର ଦେବା ସକାଶେ ବୋଇତରେ 500 ଶଗଡ଼ ସାମଗ୍ରୀ ବୋଝେଇ କରି ମଗଧ ଯିବା ପଥରେ ବଙ୍ଗୋପସାଗରରେ ଅତିକ୍ରାନ୍ତ ପୂର୍ବକ କଳିଙ୍ଗର ଆଡ଼ଜିତ ବନ୍ଦରରେ ଅବତରଣ କରିଥିଲେ। ତେଣୁ ଏଥିରୁ ସୂଚିତ ହେଉଛି ଆଡ଼ଜିତ ଯେ ଓଡ଼ିଶାର ଉପକୂଳବର୍ତ୍ତୀ ଏକ ପୋତାଶ୍ରୟ ଥିଲା, ଏଥିରେ ସନ୍ଦେହ ଆରୋପ କରାଯାଇ ନପାରେ। ତେଣୁ ସେଇ ଡଙ୍ଗା ଭସିଆ ଚାଲିଛି, ଆପଣମାନେ ଦେଖୁଛନ୍ତି ତୀର୍ଥ ପୁଷ୍କରିଣୀ। ଏଠି ଅନ୍ୟ ଅନେକ ତୀର୍ଥ ରହିଛି। ମାର୍କଣ୍ଡେୟ ବଟେଇ କୃଷ୍ଣେ ରୋହିଣେୟୋ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଯେହେତୁ ଏଠି ଅନେକ ପୁଷ୍କରିଣୀ ରହିଛି, ଆହୁରି ମଧ୍ୟ ଜଣାଯାଏ ଦନ୍ତକୁମାର ପବିତ୍ର ଦନ୍ତାବଶେଷକୁ କଳିଙ୍ଗ ପ୍ରାଚୀନ ଦନ୍ତପୁର ଠାରୁ ସିଂହଳକୁ ନେଇ ସେଠାରେ ସ୍ଥାପନ କରିଥିଲେ। ଏହି କିମ୍ବଦନ୍ତୀରୁ ପ୍ରାଚୀନ କାଳର ସିଂହଳ ସହିତ କଳିଙ୍ଗର ସାମୁଦ୍ରିକ ସମ୍ପର୍କ ପ୍ରତିଷ୍ଠିତ ଥିବା ଜଣାଯାଏ। ଷ୍ଟର୍ଲିଂଙ୍କ ମତରେ ଏହି ଦନ୍ତପୁର ସ୍ୱତନ୍ତ୍ର ଭାବରେ ସାମ୍ପ୍ରତିକ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାଲୁର ବ୍ୟତୀତ ଅନ୍ୟ କେହି ନୁହନ୍ତି। ତେଣୁ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ହେଉଛି ଏ ପାଖରେ ବେଶ ତଡ଼ପ ଉତ୍ତରି ଲାଗି ହେଉଛି ଏବଂ ସୁନ୍ଦର ଭାବରେ ତୀର୍ଥ ପୁଷ୍କରିଣୀରେ ମହାପ୍ରଭୁଙ୍କର ମଧ୍ୟ ଡଙ୍ଗା ଭସା ଚାଲିଛି। ଏହି ଅବସରରେ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମାର୍କଣ୍ଡ ତୀର୍ଥରେ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କ ସହିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସେ ଆଗକୁ ନେବେ। ଶ୍ୱେତଗଙ୍ଗା ଆମର ଯେହେତୁ ଏଠି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅନେକ ତୀର୍ଥ ପୁଷ୍କରିଣୀ ଅଛି, ଆମେ ବର୍ତ୍ତମାନ ଶ୍ୱେତଗଙ୍ଗାକୁ ପ୍ରଥମରେ ଯିବା। ତେଣୁ ଶ୍ୱେତଗଙ୍ଗାରୁ ଆମର ସହଯୋଗୀ ଯିଏକି ଶେଷଦେବ ସାହୁ ମହୋଦୟ, ସେ ଆପଣମାନଙ୍କୁ ଭକ୍ତମାନଙ୍କର ଏଇ ଯେଉଁ ଡଙ୍ଗା ଭସାର ପର୍ବକୁ ଆଗକୁ ନେଇ ସୁଦୃଶ୍ୟକୁ ଦେଖାଇବା ସହିତ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ଉତ୍ସବ ବା ଡଙ୍ଗା ଭସାକୁ ଆସି ପହଞ୍ଚିଛେ। ଶ୍ୱେତଗଙ୍ଗା ପବିତ୍ର।